ଆଉ ଦିନକ ପରେ ଶେଷ ହେବ ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଯାତ୍ରାରେ ମା ବୁଢ଼ୀ ସାଆନ୍ତାଣୀ ଝିଅ ରୂପରେ ବାପଘରକୁ ଆସିଥାନ୍ତି। ତେଣୁ ଯାତ୍ରାରେ ବାପାର ମାନ୍ୟତା ପାଇଥିବା ଦେଶୀ ବେହେରାଙ୍କ ଗୁରୁତ୍ୱ ବେଶ୍ ରହିଥାଏ। ହେଲେ ମହୁରୀଗଡ଼ ରାଜପରିବାରକୁ ଏଥିରୁ ବାଦ୍ ଦିଆଯାଇପାରିବ ନାହିଁ। ମହୁରୀଗଡ଼ ରାଜା ଅଶୋକ ନରେନ୍ଦ୍ର ଦେବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଭକ୍ତ ଭଗବାନଙ୍କର ସମ୍ପର୍କ କେତେ ନିବିଡ଼, କେତେ ଗଭୀର, ତାହା ଯୁଗେ ଯୁଗେ ପ୍ରମାଣିତ ହୋଇସାରିଛି। ହେଲେ ବ୍ରହ୍ମପୁରରେ ପ୍ରତି 2 ବର୍ଷକୁ ଥରେ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା କିନ୍ତୁ ପୁରାପୁରି ନିଆରା। କାରଣ ମା ଯେତେବେଳେ ବାପ ଘରକୁ ଆସିଥାନ୍ତି ଝିଅ ରୂପେ, ସେ ନଗର ପରିକ୍ରମାରେ ବାହାରିଥାନ୍ତି, ଭକ୍ତଙ୍କର ଦାଣ୍ଡକୁ ଯାଇଥାନ୍ତି। ହେଲେ ପରମ୍ପରା ହେଲା ଯେ ମା ଭକ୍ତଙ୍କର ଦାଣ୍ଡକୁ ଯିବା ପୂର୍ବରୁ ପ୍ରଥମେ ତାଙ୍କର ଯିଏ ରହିଛନ୍ତି ପ୍ରଧାନ ସେବକ, ପ୍ରଥମ ଭକ୍ତ, ଅର୍ଥାତ୍ ମହୁରୀଗଡ଼ ରାଜବଂଶର ଯିଏ ଦାୟଦ ଅଛନ୍ତି, ତାଙ୍କ ଦାଣ୍ଡକୁ ଯାଇଥାନ୍ତି। ବର୍ତ୍ତମାନ ସେଇ ରାଜବଂଶର ଯିଏ ରହିଛନ୍ତି ଦାୟଦ ଅଶୋକ ନରେନ୍ଦ୍ର ଦେବ, ତାଙ୍କ ମୁହଁରୁ ଶୁଣିବେ। ଆଜ୍ଞା ନମସ୍କାର। ଏଇ ଗୋଟେ ସୁନ୍ଦର ପରମ୍ପରା, 400 ବର୍ଷ ଧରି ଏ ପରମ୍ପରା ରହିଆସିଛି। ମା ଯେତେବେଳେ କି ଯାତ୍ରା ଅବସରରେ ଆସିଥାନ୍ତି ବାପ ଘରକୁ ଝିଅ ରୂପରେ, ସେତେବେଳେ ନଗର ପରିକ୍ରମାରେ ଯାଇଥାନ୍ତି। ଅର୍ଥାତ୍ ଯାତ୍ରାର ତୃତୀୟ ଦିବସରେ ମା ଚାଙ୍ଗୁଡ଼ିରୁ ଘଟ ଭିତରେ ପ୍ରବେଶ କରନ୍ତି, ଆଉ ସେଇ ଦିନଠାରୁ ତାଙ୍କର ଆରମ୍ଭ ହୋଇଥାଏ ନଗର ପରିକ୍ରମା। ଯେଉଁ ସୁନ୍ଦର ପରମ୍ପରା, ଯେଉଁ ସୁନ୍ଦର ସଂସ୍କୃତି ରହିଛି ଯେ ପ୍ରଥମେ ସେ ମହୁରୀଗଡ଼ ରାଜବାଟୀକୁ ଆସନ୍ତି, ରାଜାଙ୍କୁ ସେ ଦର୍ଶନ ଦେଇଥାନ୍ତି।
1666 ଖ୍ରୀଷ୍ଟାବ୍ଦରେ ଏଇ ଯାତ୍ରାଟା ସେତେବେଳେ ଯେତେବେଳେ ମହୁରୀଗଡ଼ ପ୍ରତିଷ୍ଠା ହେଇଥିଲା, ସେ ତାପରେ ପରେ ପରେ ହଠାତ୍ ଜଣେ 1700 ଆରାଉଣ୍ଡ 1700 ଖ୍ରୀଷ୍ଟାବ୍ଦରେ ରାଜମହେନ୍ଦ୍ର ରାଜା, ମୋର ପୂର୍ବପୁରୁଷ ଯେଉଁ ହରିହର ନରେନ୍ଦ୍ର ଦେବ ଥିଲେ, ତାଙ୍କର ସେ ଜଣେ ପରମ ବନ୍ଧୁ ଥିଲେ। ସେ ତାଙ୍କର ନିମନ୍ତ୍ରଣ ରକ୍ଷା କରିକିରି ସିଏ ଯାଇଥିଲେ, ରାଜମହେନ୍ଦ୍ର ଯାଇଥିଲେ। ସେଠାରେ ଏଇ ଯେଉଁ ଘଟ ପରିକ୍ରମାର ଏଇ ପରମ୍ପରାଟା ଦେଖିଲେ। ସିଏ ଦେଖିକି ଚାହିଁଲେ ଯେ ଏଇ କଥା
ମନ୍ତ୍ରମୁଗ୍ଧ ପରିବେଶ ଭିତରେ ମାଙ୍କର ସେଠି ଘଟ ପରିକ୍ରମା ହଉଥିଲା, ମାଙ୍କର ଘଟ ଯାତ୍ରା ହଉଥିଲା।
ଆଜ୍ଞା, ସେଇ ଯାତ୍ରାଟା ଏଇଠି ସିଏ ଆରମ୍ଭ କରିବା ପାଇଁ ଚାହିଁଲେ। ସିଏ ତାଙ୍କର ସେ ଯିଏ ରାଜମହେନ୍ଦ୍ର ରାଜା ଥିଲେ, ତାଙ୍କର ବନ୍ଧୁ, ତାଙ୍କୁ ସେ ମୋର ହରିହର ନରେନ୍ଦ୍ର ଦେବ ଯିଏ ଆନସେଷ୍ଟର, ସେ ରିକ୍ୱେଷ୍ଟ କରିବାରୁ ଗୋଟେ ଡେରା ସମ୍ପ୍ରଦାୟର ଲୋକ ସେଇଟା ଏଇ ଯାତ୍ରାଟା କରୁଥିଲେ।
ଯାତ୍ରା, ସେ ମନ୍ତ୍ରମୁଗ୍ଧ ଯାତ୍ରାକୁ ଯେଉଁମାନେ ପରିଚାଳନା କରୁଥିଲେ, ସେଇ କିଛି ସେଇ ସଦସ୍ୟଙ୍କୁ ରଜା, ଯେଉଁ ରାଜମହେନ୍ଦ୍ର ରଜା ପଠାଇଲେ ହରିହର ନରେନ୍ଦ୍ର ଦେବଙ୍କ
ସାଙ୍ଗରେ। ଏଇଠି ସେମାନଙ୍କୁ କିଛି ମାନେ ଯୋଉ ବସତି ଦେଇ ଏଥିରେ 18 ପେଣ୍ଠ ଯେଉଁ ଆପଣଙ୍କ ଡେରାକୂଳ ଏଇଟା ସ୍ଥାପନ କରିକିରି ସେମାନଙ୍କୁ ଏଇଠି ଦେଇକିରି ସେମାନଙ୍କ ଭିତରୁ ଜଣେ ଯିଏ ମୁଖ୍ୟ, ସେମାନଙ୍କୁ ଗୋଟେ ଦେଶଭରା ଉପାଧି ଦିଆ ହେଇକିରି ଶାଢ଼ୀ ବନ୍ଧା ହେଇକିରି ତାଙ୍କୁ ଯାତ୍ରା ପରିଚାଳନା କରିବା ପାଇଁ ରାଜା ଆଦେଶ ଦେଲେ।
ରଥ ବାହାରିଥାଏ, କଳାକୁଞ୍ଜ ବାହାରିଥାଏ, ସେସବୁ ସେଇ ସାହି ବାସିନ୍ଦାମାନେ ହିଁ ତାକୁ ନିର୍ମାଣ କରିଥାନ୍ତି, ତାକୁ ମାଆଙ୍କର ଦ୍ୱାରା ତାକୁ ଉନ୍ମୋଚନ କରାଇଥାନ୍ତି। ତ ଇଏ ଯେଉଁ ଗୋଟେ ଭାଇଚାରାର ଗୋଟେ ବାର୍ତ୍ତା ଦିଏ, ସେଇଟା କେମିତି, ମାନେ ଏବେ ସେଇଟା ଆରମ୍ଭ ହୋଇଛି ନା ସେଇ ଆପଣଙ୍କର ଯେଉଁ ପୂର୍ବପୁରୁଷ ସେତେବେଳୁ ସେଇଟା ଥିଲା?
ଏଇଟା ନାଇଁ, ଏଇଟା ପ୍ରଥମରୁ କାଡ଼େ, ହଁ, ଇଏରୁ ପ୍ରଥମରୁ ଏଇଟା ଥିଲା। କିନ୍ତୁ ସେତେବେଳେ ଯେଉଁ ରାଜା ଜନ୍ମ ସମୟ ଥିଲା ଟାଇମ୍ରେ, ସେତେବେଳେ ଯାହାର ସମସ୍ତଙ୍କୁ ଖଞ୍ଜା ଯାଇଥିଲା, ଯାହା ଯାହାର ଡ୍ୟୁଟି, ଯାହା ଯେଉଁଠି କଳାକୁଞ୍ଜ। କାଳକ୍ରମେ ଏହା ବଢ଼ି ବଢ଼ି ପ୍ରତି ସାହି ପ୍ରତି ଇଏରେ ଲୋକଙ୍କର ଉତ୍ସାହ, ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ଭକ୍ତି ପାଇଁ ଏ ଯାତ୍ରାଟା ସବୁ ଭିନ୍ନ ଭାବରେ ଗୋଟେ ପ୍ରତି ଜାଗାରେ ପ୍ରତି ସାହି ଇଏରେ ସମସ୍ତେ ଉତ୍ସାହ ସହିତ ନୂଆ ନୂଆ ଯେଉଁ ରଥ ବାହାର କରି, ଇଏ ବାହାର କରି ସବୁ ପ୍ରକାର ସବୁ ଲୋକମାନେ ସବୁ କଲେ ସହଯୋଗ କରିକିରି।
ରାଜବଂଶର ଦାୟଦ ହିସାବରେ ଆପଣଙ୍କୁ କେତେ ଗର୍ବ ଅନୁଭବ ହେଉଛି? ଆଉ ବିଶେଷ କରି ଯେତେବେଳେ କି ଯେକୌଣସି ଠାକୁରଙ୍କ କଥା ଆମେ କହିବା, ଯେକୌଣସି ଭକ୍ତଙ୍କର କଥା କହିବା, ସେମାନେ ସେଇ ଠାକୁରଙ୍କ ଦାଣ୍ଡକୁ ଯାଇଥାନ୍ତି ପ୍ରଣିପାତ କରିବା ପାଇଁ, ତାଙ୍କର ଆଶୀର୍ବାଦ ଲଭିବା ପାଇଁ। କିନ୍ତୁ ଏଠି ବ୍ୟତିକ୍ରମ ଯେ ମା ନିଜେ ଆସୁଛନ୍ତି ଭକ୍ତଙ୍କ ନିକଟକୁ, ତାହା ଆପଣଙ୍କୁ କେତେ ଗର୍ବ ଗୌରବ?
ଆଜ୍ଞା, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ମହୁରୀ ଆମର ରାଜ ପରିବାରର ଦାୟଦ ହିସାବରେ ମୋତେ ଠାକୁରାଣୀ ମା ଏ ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ମୁଁ ବହୁତ ନିଜକୁ ଗର୍ବ ମନେ କରୁଛି, ଗର୍ବିତ ମନେ କରୁଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଠାକୁରାଣୀଙ୍କର ସେବା ବର୍ତ୍ତମାନ ସୁଦ୍ଧା ମୁଁ କରିଆସୁଛି।
ଇଏ ହେଉଛି ରେଶମ ସହର ବ୍ରହ୍ମପୁରର ପରମ୍ପରା, ଇଏ ହେଉଛି ରେଶମ ସହର ବ୍ରହ୍ମପୁରର ସଂସ୍କୃତି, ଯାହାକି ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।